ଟୋଟାଲ ଗ୍ରୀନଟା କାହାର ପତାକା? ପାକିସ୍ତାନର ପତାକା। ଆଉ ଟୋଟାଲ ଗ୍ରୀନ୍ ତୁମେ କରିବ, କେମିତି ହେବ? ପାକିସ୍ତାନର ପତାକା ଟୋଟାଲ, ଆମର ସବୁଜ ରଙ୍ଗ ସହିତ କିଛି ବିବାଦ ନାହିଁ, କିନ୍ତୁ ତୁମେ ସବୁ ଟୋଟାଲ ସବୁଜ କରିଦେବ ସବୁ ଜାଗାକୁ। ସବୁଜ ରଙ୍ଗଟା କାହାର? ପାକିସ୍ତାନର। ତ ଆମେ କହୁଛୁ ପାକିସ୍ତାନୀ ପତାକା, ଆଉ କ'ଣ କହୁଛୁ? ତୁମେ ଭାରତରେ ପାକିସ୍ତାନୀ ପତାକା ରଙ୍ଗର କରିବ? ଜାତୀୟ ପତାକା କେମିତି ହେଲା, ମୁଁ ସେଟା ବିଷୟରେ ବିବାଦରେ ଯାଉନାହିଁ, କିନ୍ତୁ ଆମ ରାଜାମାନେ କି ମହାଭାରତ ଯୁଦ୍ଧରେ ସମସ୍ତେ ଗେରୁଆ ପତାକା, ସବୁ ଜାଗାରେ ତ ଗେରୁଆ ପତାକା ଥିଲା।
ଆଉ ସେ କହୁଛନ୍ତି ପରିବା ପତ୍ର ନହେଲେ ଛାଡ଼ି ଦିଅନ୍ତୁ।
ଆଁ?
ପରିବା ପତ୍ର ଗ୍ରୀନ୍।
ଆମେ ଗ୍ରୀନ୍ ରେଭଲ୍ୟୁସନର ସପୋର୍ଟରେ ଅଛୁ ପରା। ହଁ, ଆମେ ସବୁଜ ବିପ୍ଳବର ସମର୍ଥନରେ ଅଛୁ, ସବୁଜ ରଙ୍ଗ ସହିତ ବିବାଦ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁଜ ତୁମେ କରିଦେବ, କେମିତି ହେବ?
ବିଜେଡି ପରାମର୍ଶ ଦେବେ ସାର୍ ରଙ୍ଗ ବଦଳାଇବା?
ବିଜେଡ଼ିକୁ କିଛି ପରାମର୍ଶ ଦେଲେ ତାଙ୍କର କିଏ ଅଛି ଯେ ଶୁଣିବ? ତାଙ୍କର ବିଜେଡ଼ି ପାର୍ଟିରେ ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଗୋଟେ ବିଜେଡ଼ି ପାର୍ଟିର ବାହାର ଲୋକ, ମୁଁ କ'ଣ ପରାମର୍ଶ ଦେବି?
ନବୀନ ବାବୁଙ୍କୁ ଦେବାର ଆବଶ୍ୟକତା ଯେହେତୁ
ନବୀନ ବାବୁ ଛାଡ଼ ଏସବୁ ବିଷୟ, ନବୀନ ବାବୁଙ୍କ ବିଷୟରେ କାହିଁ କଥା ଲାଗୁଛ?
ରଙ୍ଗ ବ୍ୟବହାର କରୁଛନ୍ତି, କଷ୍ଟ ହେଉଛି ଆମକୁ।
ନିଶ୍ଚିତ ଭାବରେ କଷ୍ଟ ଦେବ। ଟୋଟାଲ ଗ୍ରୀନଟା କାହାର ପତାକା? ପାକିସ୍ତାନର ପତାକା। ଆଉ ଟୋଟାଲ ଗ୍ରୀନ୍ ତୁମେ କରିବ, କେମିତି ହେବ? ପାକିସ୍ତାନର ପତାକା ଟୋଟାଲ, ଆମର ସବୁଜ ରଙ୍ଗ ସହିତ କିଛି ବିବାଦ ନାହିଁ, କିନ୍ତୁ ତୁମେ ସବୁ ଟୋଟାଲ ସବୁଜ କରିଦେବ ସବୁ ଜାଗାକୁ। ସବୁଜ ରଙ୍ଗଟା କାହାର? ପାକିସ୍ତାନର। ତ ଆମେ କହୁଛୁ ପାକିସ୍ତାନୀ ପତାକା, ଆଉ କ'ଣ କହୁଛୁ? ତୁମେ ଭାରତରେ ପାକିସ୍ତାନୀ ପତାକା ରଙ୍ଗର କରିବ? ଜାତୀୟ ପତାକା କେମିତି ହେଲା, ମୁଁ ସେଟା ବିଷୟରେ ବିବାଦରେ ଯାଉନାହିଁ, କିନ୍ତୁ ଆମ ରାଜାମାନେ କି ମହାଭାରତ ଯୁଦ୍ଧରେ ସମସ୍ତେ ଗେରୁଆ ପତାକା, ସବୁ ଜାଗାରେ ତ ଗେରୁଆ ପତାକା ଥିଲା।
ଆଉ ସେ କହୁଛନ୍ତି ପରିବା ପତ୍ର ନହେଲେ ଛାଡ଼ି ଦିଅନ୍ତୁ।
ଆଁ?
ପରିବା ପତ୍ର ଗ୍ରୀନ୍।
ଆମେ ଗ୍ରୀନ୍ ରେଭଲ୍ୟୁସନର ସପୋର୍ଟରେ ଅଛୁ ପରା। ହଁ, ଆମେ ସବୁଜ ବିପ୍ଳବର ସମର୍ଥନରେ ଅଛୁ, ସବୁଜ ରଙ୍ଗ ସହିତ ବିବାଦ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁଜ ତୁମେ କରିଦେବ, କେମିତି ହେବ?
ବିଜେଡି ପରାମର୍ଶ ଦେବେ ସାର୍ ରଙ୍ଗ ବଦଳାଇବା?
ବିଜେଡ଼ିକୁ କିଛି ପରାମର୍ଶ ଦେଲେ ତାଙ୍କର କିଏ ଅଛି ଯେ ଶୁଣିବ? ତାଙ୍କର ବିଜେଡ଼ି ପାର୍ଟିରେ ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଗୋଟେ ବିଜେଡ଼ି ପାର୍ଟିର ବାହାର ଲୋକ, ମୁଁ କ'ଣ ପରାମର୍ଶ ଦେବି?
ନବୀନ ବାବୁଙ୍କୁ ଦେବାର ଆବଶ୍ୟକତା ଯେହେତୁ
ନବୀନ ବାବୁ ଛାଡ଼ ଏସବୁ ବିଷୟ, ନବୀନ ବାବୁଙ୍କ ବିଷୟରେ କାହିଁ କଥା ଲାଗୁଛ?
ରଙ୍ଗ ବ୍ୟବହାର କରୁଛନ୍ତି, କଷ୍ଟ ହେଉଛି ଆମକୁ।
ନିଶ୍ଚିତ ଭାବରେ କଷ୍ଟ ଦେବ।